ଆପଣମାନଙ୍କୁ ଶ୍ରଦ୍ଧା କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି ଚିଲି ପନିର ରେସିପି ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ମୁଁ 800 ଗ୍ରାମର ପନିର ଏମିତି କାଟିକି ରଖିଛି ମିଡ଼ିୟମ୍ ସାଇଜ୍ର। ତା ପାଇଁ ମୁଁ ନେଇଛି କର୍ଣ୍ଣଫ୍ଲାୱାର ନେଇଛି, ଆଉ କିଛି କ୍ୟାପ୍ସିକମ୍ 2ଟା କାଟିକି ରଖିଛି, ଏମିତି ପିଆଜକୁ ଏମିତି ରାଉଣ୍ଡ ସାଇଜ୍ର କାଟିକି ରଖିଛି, କିଛି ଅଦାକୁ କାଟିକି ରଖିଛି, କିଛି ରସୁଣ ଆଉ କଞ୍ଚା ଲଙ୍କା। ତା ପାଇଁ ନେଇଛି ଟମାଟର sauce, chilli sauce, soya sauce ଆଉ ଲୁଣ। ପ୍ରଥମେ ଆମେ ପନିରକୁ କର୍ଣ୍ଣଫ୍ଲାୱାର ଦେଇକି ଗୋଳେଇ ଦେବା। ମଇଦା ମୁଁ 4 ଚାମଚ ପାଖାପାଖି ନେଇଛି, ଆପଣଙ୍କୁ ଯଦି ଆଉ ଦରକାର ହେବ ପଛରେ ୟୁଜ୍ କରିପାରିବେ। ତା ପାଇଁ ମୁଁ ମଇଦା 1 ଚାମଚ ନେଉଛି। ପନିରରେ ଆମେ ଏମିତି ପକାଇଦେବା, ପକାଇକି ତାପରେ ଗୋଳେଇକି ତାକୁ ଛାଣିଦେବା। ଏବେ ଆମେ ଆ ଦେହରେ ଟିକେ ଲୁଣ ଆଡ଼୍ କରିଦେବା। ଲୁଣ ଆଡ଼୍ କରି ଭଲସେ ଏହାକୁ ମିକ୍ସ କରିଦେବା। ଗ୍ୟାସ୍ରେ ତେଲ କିଛି ଗରମ ହେବାକୁ ଦେଇଥିଲି। ଏବେ ଆମେ ଗୋଟେ ଗୋଟେ ପନିରକୁ ଏମିତି ସାଇଜ୍ରେ ଛାଡ଼ିଦେବା। ଆପଣ ଚାହିଁଲେ ପନିର କଲର୍ ପାଇଁ ୟା ଦେହରେ ଲଙ୍କାଗୁଣ୍ଡ ୟୁଜ୍ କରିପାରିବେ। ରଖିଦେଲେଣି। ଏବେ ଆମେ ପ୍ରୋସେସିଂ ଷ୍ଟାର୍ଟ କରିବା। କଢ଼େଇରେ କିଛି ତେଲ ଦେଇଦେଇଛି। କଢ଼େଇଟା ଆମର ତାତିଗଲାଣି। ଏବେ ଆମେ ଅଦା ପକାଇଦେବା, ତାପରେ କଞ୍ଚା ଲଙ୍କା ପକାଇଦେବା, ତାପରେ କାଟିଥିବା ରସୁଣକୁ ପକାଇଦେବା। ଏବେ ଆମେ କ୍ୟାପ୍ସିକମ୍ ପିଆଜକୁ ପକାଇଦେବା। ଆପଣ ଚାହିଁବେ ଆଗରେ ଟିକେ କାଶ୍ମୀର ଲଙ୍କାଗୁଣ୍ଡ ପକାଇଦେବେ କଲର୍ ଆସିବା ପାଇଁ। ଏଠି ସୋୟା ସସ୍ 1 ଚାମଚ ପକାଉଛି। ଭଲସେ ମିକ୍ସ କରିଦେବା। ଏବେ ଆଗରେ ଆମେ ସୋୟା ସସ୍ ଦେଇସାରିଥିଲି, ଏବେ ଚିଲି ସସ୍ 1 ଚାମଚ ଦେଇଦେବା। ଭଲସେ ମିକ୍ସ କରିଦେବା। ଏବେ ଆମେ ଆ ଦେହରେ ଟମାଟର ସସ୍ ଦେଇଦେବା। ଏବେ ଆମେ ପନିର ଆଡ଼୍ କରିଦେବା। ଭଲସେ ମିକ୍ସ କରିଦେବା। ମୁଁ ଏଠି କର୍ଣ୍ଣଫ୍ଲାୱାରକୁ 1 ଚାମଚ ଗୋଳିକି ପାଣିରେ ରଖିଛି, ତାକୁ ଦେଇଦେବା। ତାପରେ ଭଲସେ ମିକ୍ସ କରିଦେବା। ଆପଣ ଚାହିଁବେ ଯଦି ପାଣି ବି ଆଡ଼୍ କରିପାରିବେ, ଯଦି ଗ୍ରେଭି ବନେଇବାକୁ ଚାହୁଁଛନ୍ତି। ଏବେ ଆପଣ ଆଧେ ଟିକେ ମରିଚ ଗୁଣ୍ଡ ପକାଇଦେବା, ତାପରେ ଗ୍ୟାସ୍କୁ ଅଫ୍ କରିଦେବା। ଆମର ଚିଲି ପନିର ରେଡ଼ି ହେଇଗଲା। ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିବେ। ଏବେ ଆମେ ଗୋଟେ ବାଉଲକୁ କାଢ଼ିଦେବା। ଏବେ ଆମର ଚିଲି ପନିର ରେଡ଼ି ହେଇଗଲା। ଆପଣ ନିଶ୍ଚୟ ଘରେ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ ରୁଟି ସାଙ୍ଗରେ ଖାଇବା ପାଇଁ ନା ନାନ୍ ସାଙ୍ଗରେ ଖାଇବା ପାଇଁ। ଦେଖନ୍ତୁ ଭିଡ଼ିଓଟା ଆମର ପନିରକୁ ନିଶ୍ଚୟ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।